ସେଣ୍ଟ ହୁଡ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ କଲେଜ ଛକ ସ୍ଥିତ ସେଣ୍ଟ ହୁଡ ପବ୍ଲିକ ସ୍କୁଲରେ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବ୍ରଜବାହୁ ସୀମାନ୍ତ କେଶରୀ ସାମଲ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପିଲାମାନଙ୍କୁ କିପରି ବିଭିନ୍ନ କ୍ଷେତ୍ରରେ ଉତ୍ସାହ ଓ ପ୍ରେରଣା ପୂର୍ବକ ଶିକ୍ଷା ଦେବେ, ତାହା ଅଭିଭାବକମାନଙ୍କୁ ବକ୍ତବ୍ୟରେ କହିଥିଲେ।
S K Samal, international master athlete, Saint ପବ୍ଲିକ ସ୍କୁଲକୁ ବହୁତ ଧନ୍ୟବାଦ ମୋତେ ଏଠି ଇନଭାଇଟ୍ କରିଥିବାରୁ ଗେଷ୍ଟ ହିସାବରେ। ଆଉ ଏଇଟା ଗୋଟେ ଅକେଜନ୍। ଆକ୍ଚୁଆଲି ମୁଁ ଏଇ ଅକେଜନ୍କୁ ଖୋଜେ ଯେ ପିଲାମାନେ କେଉଁଠି ଖେଳୁଛନ୍ତି, ପିଲାମାନେ କେମିତି ଖୁସି ହେଉଛନ୍ତି, ସେଠି ଯଦି ମୁଁ ସାମିଲ ହେଇପାରିଲି, ମୁଁ ତାଠୁ ବଡ଼ ଗର୍ବର ଜିନିଷ ଆଉ କିଛି ଦୁନିଆରେ ନାହିଁ। ଆଉ ଆଜି ମୋତେ ବହୁତ ଖୁସି। ମ୍ୟାଡ଼ାମ୍ ସସ୍ମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସେ ମୋତେ ଏଇ ଜାଗାକୁ ଡାକିଛନ୍ତି ଯେ ଆପଣ ତାଙ୍କ ପିଲାମାନଙ୍କ ସହିତ ମୋତେ ମିଶାଇଛନ୍ତି, ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପିଲାମାନେ ତ बच्चे मन के सच्चे, ଛୋଟ ମାଟି କାଦୁଅ ପିଣ୍ଡୁଳା, ତାକୁ ଆମେ ଯେମିତି ଗଢ଼ିବା ସେମିତି ହେବେ। ଆଉ ଭବିଷ୍ୟତରେ ମୁଁ କେବଳ ଗାର୍ଡ଼ିଆନମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ରେସର ପକାନ୍ତୁ ନାହିଁ ଛୁଆଙ୍କ ଉପରେ। ପାଠ ପଢ଼ା ଏତିକି, ଆମେ 90%, 95% ମାର୍କ ରଖିବା, ଖେଳରେ ସବୁବେଳେ ଫାଷ୍ଟ ହେବା, ସେଗୁଡ଼ା ନାହିଁ। ତାଙ୍କୁ ଛାଡ଼ି ଦିଅନ୍ତୁ, ଫ୍ରି ଛାଡ଼ନ୍ତୁ, ସେମାନେ ଯାହା ଖୁସି ସେୟା କରିବାକୁ ଦିଅନ୍ତୁ ତାଙ୍କୁ।
ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଭାକୁ ଉନ୍ନତର କରିବାକୁ ଆମେ ବାରମ୍ବାର କିଛି ନା କିଛି ପ୍ରୟାସ ଜାରି ରଖୁଛୁ ବୋଲି କହନ୍ତି ସେଣ୍ଟ ହୁଡ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସସ୍ମିତା ବୋଇତାଇ।
Good morning, everyone. I am Sashmita Boitai, Principal of St. Hood Public School. Today is the annual closing ceremony of sports event. So, our chief guest is Mr. Brajabahu Simanta Kesari Samal, who inspired the parents by saying about how to develop kids, how they will improve their fitness. So, we are very happy to have him in our sports meet. ସେ ଆସି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଇନ୍ସପାୟାର୍ଡ଼ କଲେ, ପିଲାମାନେ କ'ଣ ଖାଇବେ, କ'ଣ ନ ଖାଇବେ, କ'ଣ ଖାଇଲେ ହେଲ୍ଦି ରହିବେ, ସେ ବିଷୟରେ କହିଲେ। ଆଉ ଆଜିରେ ଆମର ପିଲାମାନଙ୍କର ବହୁତ ଗୁଡ଼ାଏ ଇଭେଣ୍ଟ ରହିଛି, ଯେଉଁଟାକି ୟୋଗା ରହିଛି, ପିଟି ରହିଛି। ତ ବେସିକାଲି ଆମେ ପ୍ରିଫର୍ କରୁ ପିଲାମାନେ କେମିତି ଫିଜିକାଲି ଫିଟ୍ ରହିବେ, ତ ତାଙ୍କର ଫିଜିକାଲ ଯେଉଁ ଫିଜିକାଲି ସେମାନେ କେମିତି ଫିଟ୍ ରହିବେ, ସେଇଟା ଉପରେ ଆମେ ବେଶୀ ଧ୍ୟାନ ଦେଉ।
ତେବେ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ଖେଳରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସରସ୍ୱତୀ ବନ୍ଦନା ଗାନ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଶାରୀରିକ ଖେଳ ପରିବେଷଣ କରାଯାଇଥିଲା। ଅନୁଷ୍ଠିତ ଉତ୍ସବରେ ଶତାଧିକ ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।